ଆଗକୁ ରିଲିଜ୍ ଅପେକ୍ଷାରେ ଅଛି ନୂଆ ରୋମାଞ୍ଚକ ଓଡ଼ିଆ ଫିଲ୍ମ ଅକ୍ସିଜେନ୍। ଏହାର ମୁଖ୍ୟ ଭୂମିକାରେ ଅଛନ୍ତି ସମ୍ବିତ, ତମନ୍ନା ଏବଂ ବବି ମିଶ୍ର। ଏହି ଫିଲ୍ମର କାହାଣୀ ଏକ ଜଙ୍ଗଲ ଅଫିସର ଉପରେ ଆଧାରିତ, ଯିଏ ଜଙ୍ଗଲର ସୁରକ୍ଷା ପାଇଁ ଅନେକ ସଂଘର୍ଷ କରନ୍ତି, କିନ୍ତୁ କିଛି ଖଳ ଲୋକଙ୍କ ଚକ୍ରାନ୍ତରେ ପଡ଼ି ତାଙ୍କ ଅଚାନକ ମୃତ୍ୟୁ ହୋଇଯାଏ। ତାଙ୍କର ଝିଅ, ଯିଏ IT engineer ଓ ପରିବେଶବିତ୍, ନିଜର ଫାର୍ମାସିଷ୍ଟ ପ୍ରେମିକ ସହିତ ମିଶି ନିଜ ବାପାଙ୍କ କଥା ରଖିବା ପାଇଁ କିପରି ପ୍ରକୃତିକୁ ସଜାଡ଼ିବାକୁ ଚେଷ୍ଟା କରନ୍ତି, ଆପଣ ଏହି ଫିଲ୍ମରେ ଦେଖିବାକୁ ପାଇବେ। ଫିଲ୍ମର ଗୀତଗୁଡ଼ିକ ଏବଂ ସଙ୍ଗୀତ ଏହାକୁ ଅଧିକ ଆକର୍ଷଣ କରିଦିଏ। ଅଭିଜିତ ମଜୁମଦାର ସଙ୍ଗୀତ ରଚନା କରିଛନ୍ତି। ଫିଲ୍ମର ଗାୟକମାନଙ୍କ ମଧ୍ୟରୁ ହ୍ୟୁମାନ ସାଗର, ତାରିକ ଆଜିଜ, ସତ୍ୟଜିତ ପ୍ରଧାନ ଓ ନେହା ନିହାରିକା ଅନ୍ୟତମ। ଗୀତ ରଚନା କରିଛନ୍ତି ଡକ୍ଟର ନିର୍ମଳ ନାୟକ, ତପୁ ନାୟକ ଏବଂ ସତ୍ୟରଞ୍ଜନ ବଳ। ଫିଲ୍ମ ସ୍କ୍ରିପ୍ଟ ଲେଖିଛନ୍ତି ଡକ୍ଟର ରଶ୍ମିରଞ୍ଜନ ପଣ୍ଡା ଏବଂ ନିର୍ଦ୍ଦେଶନା କରିଛନ୍ତି ପିନୁ ନାୟକ। ଫିଲ୍ମରେ ଅନ୍ୟାନ୍ୟ ଅଭିନେତାଙ୍କ ମଧ୍ୟରୁ ବାବୁ ପ୍ରଧାନ, ଡିସ୍କୋ ରେଡ୍ଡି, ତାନିଆ ଓ ନିଖିଲେଶ ଘୋଷ ଅଛନ୍ତି। ନଭେମ୍ବର ଦ୍ୱିତୀୟ ସପ୍ତାହରେ ଏହା ରିଲିଜ୍ ହେବାକୁ ଥିବାବେଳେ ଅକ୍ସିଜେନ୍ ଦର୍ଶକମାନଙ୍କୁ ଭଲ ଲାଗିବ ବୋଲି ଆଶା କରାଯାଏ। ଫିଲ୍ମର ପ୍ରତିଟି ଭାଗ, ସଙ୍ଗୀତ, ଗୀତ ଓ ଅଭିନୟ ଏକ ସ୍ୱତନ୍ତ୍ର ଅନୁଭବ ଦେବ। ଏହି ଫିଲ୍ମ ବିଷୟରେ ଅଧିକ ଖବର ପାଇଁ ଯୋଡ଼ି ହୋଇ ରୁହନ୍ତୁ ସିନେ କ୍ରିଟିକ୍ସ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଓ ଥ୍ରେଡ୍ସରେ।
ନୂଆ ସିଙ୍ଗର ଏବଂ ଗୀତିକାରଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏବେ ଗୀତ ଗାଇବା, ୟୁଟ୍ୟୁବରେ ପପୁଲାର ହେବା ହେଇଗଲା ଆହୁରି ସହଜ। ସିନେକ୍ରିଟିକ୍ସ ତରଫରୁ ଆରମ୍ଭ କରାଯାଇଛି ନୂଆ ରେକର୍ଡିଂ ଷ୍ଟୁଡିଓ। ନୂଆ ଗୀତ mixing, mastering, film, serial dubbing, ତା ସହିତ ଗୀତର ଭିଜୁଆଲେସନ, ପବ୍ଲିସିଟି ପାଆନ୍ତୁ ଗୋଟେ ଜାଗାରେ। ଆଜି ହିଁ ଯୋଗାଯୋଗ କରନ୍ତୁ ସ୍ପ୍ଲାକି ଷ୍ଟୁଡିଓ ଏବଂ ସିନେକ୍ରିଟିକ୍ସକୁ। ଫୋନ୍ 7008482717 ଏବଂ 06742352487।